ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। କେତେ ପରୀକ୍ଷା ଆସିଲାଣି, ସବୁ ଅପେକ୍ଷା କରିଥିଲେ। ଯେତେ ସବୁ ଏକ୍ଜାମ୍ ଆସିକି ପହଞ୍ଚିଗଲାଣି, ମାନେ ଜଗି ବିଲେଇ କପାଳକୁ ଶିଖା ଛିଡ଼ିବା ଭଳିଆ। ମାନେ ଯେତେ ସବୁ ମାନେ ଆସ୍ପିରାଣ୍ଟ ସବୁ, ମାନେ ନିଯୁକ୍ତିର ବର୍ଷା, ଯେତେ ଯାହାକୁ ଯେତେ ଏକ୍ଜାମ୍ ଯେତେ କଷ୍ଟ କରିକି ପଢ଼ିପାରିବି ଆଉ ନୋଟ୍ ବନେଇ ପାରିବି ଆଉ ଚାକିରିରେ ଗୋଟେ ଗୋଟେ ସିଟ୍ ନେବେ। ଆଉ ଓଡ଼ିଶା ହିଷ୍ଟ୍ରି କରୁଥିଲେ ଆମେ ମାରାଥନ୍। ମୁଁ କହିଛି 1000 କୋଶ୍ଚିନ୍, ଆଉ 1000 କ'ଣ, ତାଠୁ ଅଧିକା ଆଣିବି ମୁଁ, କିନ୍ତୁ ମୁଁ ଲେଖିଛି ଏମିତି ରିଟିନ୍ରେ 1000। ଏଇଟା ଦେଖନ୍ତୁ, ଓଡ଼ିଶା ଇତିହାସର 4 ନମ୍ବର ପାର୍ଟ ଏଇଟା। ଆଉ ଯଦି ଆପଣମାନେ ଏଇ ଭିଡ଼ିଓର ଯେଉଁ ଏଗୁଡ଼ା ଯେଉଁ PDF ଚାହୁଁଥିବେ, ନୋଟ୍ସ ଚାହୁଁଥିବେ, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 8280607109, ଏଇ ନମ୍ବରରେ ମେସେଜ୍ କରନ୍ତୁ ଆଉ ଏଇ PDF ସବୁ ସେଇଠୁ ହିଁ ଆପଣଙ୍କୁ ମିଳିବ। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ କରିବା। ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। Who was the last independent ruler of medieval king of the Odisha? ଦେଖନ୍ତୁ, ଏଠି 101ରୁ କ'ଣ ପାଇଁ ଲେଖା ଅଛି? ତା ପୂର୍ବରୁ ଆମେ ବନା ହେଇଛି, କିନ୍ତୁ ତାକୁ ଏଥିରେ ଯୋଡ଼ା ହେଇନି। ଥର୍ଡ଼ ନମ୍ବର ପାର୍ଟରୁ ଆମେ 1, 2 କରିକି କୋଶ୍ଚିନ୍ କରିଛେ। ସେଥିରେ 100ଟା କୋଶ୍ଚିନ୍ ଅଛି, ତ ଏଠୁ ସେଥିପାଇଁ 101 ପାଖରୁ କରାଯାଇଛି। ତା ପୂର୍ବରୁ ବି ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ଆପଣ ଦେଖିପାରିବେ। ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି, ଦେଖିପାରିବେ ଆରାମସେ ଯାଇକି। ଠିକ୍ ଅଛି। Who was the last independent ruler of the medieval king of Odisha? ଯେଉଁ ଲାଷ୍ଟ ରୁଲର, ମିଡ଼ିଆଭାଲ କିଙ୍ଗ ଅଫ୍ ଓଡ଼ିଶାର ଲାଷ୍ଟ ରୁଲର, ଲାଷ୍ଟ ପୁଣି ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? କିଏ ଥିଲେ? ଟିକେ ଅପସନ୍ ଦେଖନ୍ତୁ ଆଉ ନିଜେ କହିବାକୁ ଚେଷ୍ଟା କରନ୍ତୁ। ଗୋବିନ୍ଦ ବିଦ୍ୟାଧର, ମୁକୁନ୍ଦ ଦେବ। କେତେଟା ଆପଣ 100ଟା କୋଶ୍ଚିନ୍, 150ଟା ଆମେ କରିବା ଆଜି, 150ଟା ନାହିଁ, 50ଟା କୋଶ୍ଚିନ୍ କରିବା। ଆପଣ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ। କ'ଣ ହେବ? ମୁକୁନ୍ଦ ଦେବ। ଠିକ୍ ଅଛି। Next question, who among the following was known as the Mother Teresa of Western Odisha? Western ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? କାହାକୁ କୁହାଯାଏ? ପାର୍ବତୀ ଦେବୀ। Next question, according to the Hathigumpha inscription, King Kharavela was the third ruler of which dynasty? जो ଖାରବେଳ, କିଙ୍ଗ ଖାରବେଳ ଥିଲେ ଯେଉଁ କେତେ କେଉଁ ଡାଇନେଷ୍ଟିର ଥିଲେ? ଚେଦି ଡାଇନେଷ୍ଟିର। ବୁଝିପାରିଲେ? ଏକର୍ଡିଂ ଟୁ ହାତୀଗୁମ୍ଫା ଇନସ୍କ୍ରିପସନ୍, ଏଇଟା ବି ଆସେ, କେଉଁ ଇନସ୍କ୍ରିପସନ୍? ହାତୀଗୁମ୍ଫା ଇନସ୍କ୍ରିପସନ୍। ଖାରବେଳର କେଉଁ ରୁଲର ଥିଲେ? ଥାର୍ଡ ରୁଲର ଥିଲେ। ଏଇଠୁ କେତେଟା କ୍ୱେଶ୍ଚନ୍ ହେଇଗଲା ଦେଖନ୍ତୁ। କେଉଁ ଡାଇନେଷ୍ଟି? ଚେଦି ଡାଇନେଷ୍ଟି। ଠିକ୍ ଅଛି। Which of the following Mathura's ruler declared himself as the Lord of Kalinga and also transferred his capital from Bardhamanpur to Simapur? ଯେଉଁ ମଥୁରାସ ରୁଲର ଥିଲେ, ଯିଏକି ନିଜକୁ ନିଜେ ଡିକ୍ଲେୟାର କରିଥିଲେ କ'ଣ ଯେ ଲର୍ଡ଼ ଅଫ୍ କଳିଙ୍ଗ, ସେ ମାନେ କଳିଙ୍ଗର ଭଗବାନ। ଏଣ୍ଡ କ'ଣ କରିଥିଲେ? କେଉଁଠି କେଉଁଠି ଟ୍ରାନ୍ସଫର୍ କରିଥିଲେ କ୍ୟାପିଟାଲଟା? ବର୍ଦ୍ଧମାନପୁର ଟୁ ସୀମାପୁର। କିଏ କରିଥିଲେ? ଅପସନ୍ ସି, ଉମାବର୍ମନ। ଠିକ୍ ଅଛି, ବର୍ଦ୍ଧମାନ ଉମାବର୍ମନ, ଟିକେ ରିଲେଟ୍ କରିବେ। ଠିକ୍ ଅଛି। Next question, which dynasty ruler built the Barabati Fort in the beginning of the 13th century? 13th ସେଞ୍ଚୁରୀରେ ଯେଉଁ ବାରବାଟୀ ଫୋର୍ଟ ହେଇଥିଲା, ସେ କେଉଁ ଡାଇନେଷ୍ଟି ଥିଲେ? Which dynasty? କ'ଣ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। କ'ଣ? ଅପସନ୍ ସି, ମନେ ରଖିବେ। Which among the following founded the Bhoi dynasty and adopted the title Subarna Kesari? ଦେଖନ୍ତୁ, ଯେତିକି କୋଶ୍ଚିନ୍, 1000ଟା ଯଦି ଆପଣ କୋଶ୍ଚିନ୍ କରିବେ, ନିଶ୍ଚିତ ତ ଆପଣଙ୍କର ଯେଉଁ ଏକ୍ଜାମରେ ଆସିବ, ନୋ ଡାଉଟ୍। ଆଉ ମୁଁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ସବୁ କୋଶ୍ଚିନ୍ ଆଣିଲେ ଅଲରେଡ଼ି ଏକ୍ସପ୍ଲେନ୍ ହିଁ ହେଇଯିବ। କୋଶ୍ଚିନ୍ ଅପସନ୍ ସହିତ ସବୁ କିଛି ଏକ୍ସପ୍ଲେନ୍ ହେଇଯିବ, ଆପଣମାନେ ବୁଝିପାରିବେ। ଆଉ ମୁଁ ଯଦି ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି, ବହୁତ ଲେନ୍ଥି ହେବ, କିଛି ଆବଶ୍ୟକ ନାହିଁ। କୋଶ୍ଚିନ୍ ଆନ୍ସର୍ କରନ୍ତୁ। Who among the following founded the Bhoi dynasty and adopted? Bhoi ଡାଇନେଷ୍ଟିର founder କିଏ ଥିଲେ, ଯିଏକି ଆଡପ୍ଟେଡ୍ କରିଥିଲେ କ'ଣ? ସୁବର୍ଣ୍ଣ କେଶରୀ ଟାଇଟେଲ୍। ସୁବର୍ଣ୍ଣ କେଶରୀ ଟାଇଟେଲ୍ ଗ୍ରହଣ କରିଥିଲେ କିଏ ଥିଲେ? କିଏ ଥିଲେ କୁହନ୍ତୁ? ଗୋବିନ୍ଦ ବିଦ୍ୟାଧର। Option B is correct. Next ଯିବା। The Ganga dynasty was followed by the establishment of the another glorious dynasty known as the? ଯେଉଁ ଗଙ୍ଗ ଡାଇନେଷ୍ଟି ଥିଲେ, ୱାଜ୍ ଥିଲେ, ଫଲୋଡ୍ କରିଥିଲେ କାହାକୁ? Establishment of another glorious dynasty. କେଉଁ ଏନାଦର ଗ୍ଲୋରିୟସ୍ ଡାଇନେଷ୍ଟି କୁ ସେ ଯେଉଁ ଫଲୋ କରିଥିଲେ ଗଙ୍ଗ ଡାଇନେଷ୍ଟି? କାହାକୁ? ସୂର୍ଯ୍ୟବଂଶୀ ଗଜପତି। ଠିକ୍ ଅଛି, option C is correct. Who was the last ruler of Somavamshi dynasty? Last ruler କିଏ ଥିଲେ ସୋମବଂଶୀର? କିଏ? କର୍ଣ୍ଣଦେବ।
କିଏ ଥିଲେ? କର୍ଣ୍ଣଦେବ। ଆଉ ଯଦି ଫାଷ୍ଟ ରୁଲର ପଚାରେ, କ'ଣ ଲେଖିବେ? ଫାଷ୍ଟ ରୁଲର ଜନ୍ମେଜୟ ୱାନ୍। ଠିକ୍ ଅଛି, ନେକ୍ସଟ ଯିବା। Jagannath Temple of Puri was constructed by which dynasty? କିଏ ବନେଇଥିଲେ ଜଗନ୍ନାଥ ଟେମ୍ପୁଲ? କନଷ୍ଟ୍ରକ୍ଟେଡ୍ କିଏ କରିଥିଲେ? ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Sarala Das, who was the real originator of Odisha? Sarala Das ଯିଏକି କିଏ ଥିଲେ? ରିଏଲ୍ ଅରିଜିନେଟର ମାନେ ଓଡ଼ିଶାର ରିଏଲ୍ ଅରିଜିନେଟର ଥିଲେ, ଯିଏକି ଲିଟରେଚର ବିଲଙ୍ଗ ଟୁ the ଲିଟରେଚରର ରିଏଲ୍ ଅରିଜିନେଟର କିଏ ଥିଲେ? ସାରଳା ଦାସ। ସେ କେଉଁ ସେଞ୍ଚୁରୀର ଥିଲେ କୁହନ୍ତୁ? କେଉଁ ସେଞ୍ଚୁରୀ? 15th century. ମନେ ରଖିବେ, 15th century. Dara Bisoi was associated with the which of the following resistance movements of Odisha? Dara Bisoi କେଉଁ ଇଏର ଥିଲେ? Which of the କେଉଁ ରେଜିଷ୍ଟାନ୍ସ ମୁଭମେଣ୍ଟ ସହିତ ରିଲେଟେଡ୍ ଥିଲେ? କୁଆଡ଼େ କ୍ୱେଶ୍ଚିନ୍ଟା ପଳାଉଛି। କ'ଣ ହେବ? ଘୁମସର ରାଇଜିଂ। ଠିକ୍ ଅଛି, ଏଇ ମୁଭମେଣ୍ଟ ସହିତ, ଘୁମସର ମୁଭମେଣ୍ଟ ସହିତ ସେ ରିଲେଟେଡ୍ ଥିଲେ, ଆସୋସିଏଟେଡ୍ ଦାରା ବିଷୋୟୀ। Which Afghan ruler of Bengal invaded Odisha in 1568? ମାନେ କିଏ Afghan ruler, Bengal of Afghan ruler ଯିଏକି ଓଡ଼ିଶାକୁ ଆକ୍ରମଣ କରିଥିଲେ, କ'ଣ କିଏ ଥିଲେ? ସୁଲେଇମାନ କରାନି। ଠିକ୍ ଅଛି, option C is correct. Next ଯିବା। Who was the last ruler of the Somavamshi dynasty? Somavamshi ଡାଇନେଷ୍ଟିର last ruler ମୁଁ କହିଲି କର୍ଣ୍ଣଦେବ। ଆଉ ଇଏ ଜନ୍ମଜୟ ୱାନ୍, ଟୁ ନୁହେଁ, ଜନ୍ମଜୟ ୱାନ୍ ଥିଲେ ଫାଷ୍ଟ ରୁଲର। ଠିକ୍ ଅଛି, option D is correct. Next question ଯିବା। Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ଗୋସ୍ୱାମୀ। କିଏ ଥିଲେ? ଅଲେଖ ଗୋସ୍ୱାମୀ। Next question, in which question ବହୁତ ଭଲ ଭଲ ଅଛି, କାହିଁକି କଲେକ୍ଟର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥିବା ଭଳିଆ କ୍ୱେଶ୍ଚନ୍ ଆସିଛି, ଯେଉଁଟା କେଉଁଟା ଆସିବ ଆଗକୁ ଚାନ୍ସେସ୍ ବହୁତ ଅଛି। ଆପଣ କରନ୍ତୁ, ଆପଣଙ୍କୁ ନୋଟ୍ ବି ବନାନ୍ତୁ ତା ସାଙ୍ଗରେ। In which regnal year King Kharavela built caves at Kumari Tarabeta, ଯେଉଁଟାକି ଉଦୟଗିରିରେ ଅଛି, ଫର୍ ଜେନ୍ ମଙ୍କ୍ସ? କେଉଁ ରିଜନାଲ ଇୟର? 13th। ଯେଉଁ ଖାରବେଳ ଥିଲେ, କେଉଁ ଚେଦି ଡାଇନେଷ୍ଟିର, ସେ କ'ଣ କରିଥିଲେ? ଜୈନ ଭିକ୍ଷୁମାନେ, ମଙ୍କ୍ସ ମାନେ କ'ଣ? ଭିକ୍ଷୁମାନେ, ଜୈନ ଭିକ୍ଷୁମାନଙ୍କ ପାଇଁ ଗୋଟେ ଗୁମ୍ଫା ତିଆରି କରିଥିଲେ ଉଦୟଗିରିରେ, ଯାହାକୁ କ'ଣ କୁହାଯାଏ? କୁମାରୀ ତାରାବେତା। ଏଇଟା ମନେ ରଖିଥିବେ ବି ଏଇଟା। କେଉଁ ସେଞ୍ଚୁରୀରେ, କେଉଁ ରିଜନାଲ ଇୟରରେ? 13th regional year. ମନେ ବୁଝିପାରିଲେ ନା କ୍ୱେଶ୍ଚିନ୍ଟା ମାନେ କ'ଣ? ନେକ୍ସଟ ଯିବା। Which inscription mentioned that Kharavela belonged to the Mahameghavahana family in the Chedi dynasty? କେଉଁ ଇନସ୍କ୍ରିପସନ୍ ମେନସନ୍ ହେଇଛି କୁହନ୍ତୁ? ଏଇଗୁଡ଼ା ହିଁ କ୍ୱେଶ୍ଚନ୍ କହିଲି, ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। Jai Krishna Mahapatra alias Jai Rajguru was acted as the regent of which of the following kings? କ'ଣ? Alias Jai Rajguru acted the regent follow, କେଉଁ ରାଜାକୁ ଯେଉଁ ଫଲୋ କରିଥିଲେ? କ'ଣ ହେବ କହିଲେ? ମୁକୁନ୍ଦ ଦେବ ଟୁ। କ'ଣ? Option B is correct. Who among the following was the Viceroy of British India when Bihar Odisha province formed? ଯେ କେଉଁ ଭାଇସରାୟ ଥିଲେ ଯେତେବେଳେ ବିହାର ଓଡ଼ିଶା ଗୋଟେ କ'ଣ ହେଲା, ଯେତେବେଳେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠନ ହେଲା? କ'ଣ ହେଲା? ବିହାର ଓଡ଼ିଶା, ଯେତେବେଳେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ବ୍ରିଟିଶର କେଉଁ ଭାଇସରାୟ ଥିଲେ? କେଉଁ ଭାଇସରାୟ ଥିଲେ? ଲର୍ଡ଼ ହେଡିଂ। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିଲା ବେଳେ ଲର୍ଡ଼ ହେଡିଂ, ଲିଟନ୍, ରିପନ୍, କେନିଂ। କେନିଂ କ'ଣ ଯେଉଁ ଜେନେରାଲ ଫାଷ୍ଟ ଆଣ୍ଡ ଲାଷ୍ଟ ନା ଥିଲେ। ତ ମୁଁ ଏଇଟା ପୁରା ଭଲସେ ବୁଝେଇଛି, ପୁରା କ୍ଲାରିଟି ଦେଇଛି, ଆଉ ଏଇଟା କୋଶ୍ଚିନ୍ ଆସିବ ହିଁ ଆସିବ ମଷ୍ଟ। ଆପଣ ଯଦି ସେ ମୋ ଭିଡ଼ିଓ ଦେଖିନାହାନ୍ତି, ଆପଣ ସେଠି ଯାଇକି ଦେଖନ୍ତୁ ଇଣ୍ଡିଆନ୍ ହିଷ୍ଟ୍ରିରେ। ତେଣୁ ଏଠି ଆନ୍ସର୍ କ'ଣ ହେଲା? ଏଠି ମୁଁ କହିବାକୁ ଚାହୁଁନି, ଭିଡ଼ିଓ ବେଶୀ ଲେଙ୍ଗଦି ହେଇଯିବ। ତେଣୁ ଏଇଟା ହିଁ ଦେଖନ୍ତୁ। ଓଡ଼ିଶା କଥା ପଢ଼ୁଛେ ତ ଓଡ଼ିଶା ହିଁ ପଢ଼ିବା। When was the Utkal Pradesh Congress Committee formed? Utkal Congress ଯେଉଁ କମିଟି ହେଇଥିଲା, କେବେ ଗଠନ ହେଇଥିଲା କହିଲେ? କେବେ ହେଇଥିଲା? 1921ରେ। ଠିକ୍ ଅଛି।
1921। Answer D. Next question, who among the following founded weekly newspaper The Samaj in 1990? ଦେଖନ୍ତୁ, 1990ରେ କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ନା ଏପ୍ରିଲ 13ରେ, ଯେଉଁଟାକି ଖତରନାକ ହତ୍ୟାକାଣ୍ଡ ନାଇଁ କି? ଆଉ ହୁ ଏମଙ୍ଗ ଦ ଫଲୋଇଂ କ'ଣ ହେଇଥିଲା? Weekly newspaper The Samaj, weekly ମାନେ ସାପ୍ତାହିକ ନ୍ୟୁଜ୍ ପେପର ଦ ସମାଜ 1919ରେ ହେଇଥିଲା। ତ କିଏ କରିଥିଲେ, କିଏ ଫାଉଣ୍ଡେଡ଼ ଥିଲେ ସେଥିର? ପଣ୍ଡିତ ଗୋପବନ୍ଧୁ ଦାସ। Next question, who among the following leaders were arrested for their involvement in the Kanika agitation? ଯେଉଁ କନିକା ଯୁଦ୍ଧ ହେଇଥିଲା, ସେ କିଏ, କେଉଁମାନେ ତା ସହିତ ରିଲେଟେଡ୍ ଥିଲେ, ଇନଭଲ୍ଭ କିଏ ମାନେ ଥିଲେ କହିଲେ? ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର। ଦେଖନ୍ତୁ, ମୁଁ ଅପସନ୍ ଏଥିପାଇଁ କହୁନି, ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ପଢ଼ିବେ ଅପସନ୍ ପଢ଼ିବେ, କିନ୍ତୁ ଏବେ ଖାଲି କୋଶ୍ଚିନ୍ ଆନ୍ସର୍ ପଢ଼ନ୍ତୁ, ଦେଲେ କନଫ୍ୟୁଜ୍ ହେବେନି। କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ଆସିଯିବ। କ'ଣ? କନିକା ସହିତ କିଏ? ଗୋପବନ୍ଧୁ ଦାସ ଆଣ୍ଡ ଭଗୀରଥୀ ମହାପାତ୍ର। ଠିକ୍ ଅଛି, ନେକ୍ସଟ ଯିବା। What was the capital of Odisha that was constructed as the separate province during the rule of Jahangir the Mughal king? ଯେତେବେଳେ ଯେଉଁ ମୋଗଲ କିଙ୍ଗ କିଏ ଥିଲେ, ଜାହାଙ୍ଗୀର, ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଓଡ଼ିଶାର କ୍ୟାପିଟାଲ ଯେଉଁ କେଉଁଠି ଥିଲା କହିଲେ? କେଉଁଠି ଥିଲା? ଫାଷ୍ଟ କେଉଁଠି ଥିଲା? କଟକରେ ହିଁ ଥିଲା ନା, ତାପରେ ଯାଇକି ଭୁବନେଶ୍ୱର ହେଲା। Next question, who of the following is consider as the first martyr of Odisha against the British rule? British rule ବିରୁଦ୍ଧରେ ଯେଉଁ ଫାଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରୁ କିଏ ଥିଲେ କହିଲେ? ଜୟ ରାଜଗୁରୁ ନୁହଁ କି? ବଢ଼ିଆ କ୍ୱେଶ୍ଚନଟେ। Campbell Commission was appointed. ଏ କମ୍ବେଲ କମିଶନ ଯେତେବେଳେ ଆପଏଣ୍ଟେଡ୍ ହେଲା, ଅଣ୍ଡରସିପ୍ କାହା ଅଣ୍ଡରରେ ଥିଲା, ଚେୟାରମ୍ୟାନସିପ୍? ସେଇ ସାର୍ ଜର୍ଜ କମ୍ବେଲ। ଲେକିନ୍ for which of the following major reason? ମାନେ କେଉଁ ମୁଖ୍ୟ କାରଣଟା ଥିଲା ସେ ଏଇ କମିଶନ ଆସିବା ପାଇଁ, କମ୍ବେଲ କମିଶନ ଆସିବା ପାଇଁ? କ'ଣ କହିଲେ? ଓଡ଼ିଶା ଫେମିନ୍, ମାନେ ଓଡ଼ିଶାର ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସେଇ କାରଣରୁ। Which of the following is the ancient name of Odisha? ଏଟା ତ ଜାଣିଛନ୍ତି ସମସ୍ତେ, କଳିଙ୍ଗା। Next question, in which century of Hiuen Tsang visited Odisha? କେଉଁ ସେଞ୍ଚୁରୀରେ ହୁଏନସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ? କେଉଁ ସେଞ୍ଚୁରୀ? ସେଭେନ୍ଥ ସେଞ୍ଚୁରୀ, ହଁ ନା? Seventh century. Who constructed the Puri Jagannath temple? ଏଟା ତ ଆପଣ ସମସ୍ତେ ଜାଣିଛନ୍ତି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। Who build Khirachora Gopinath temple? Khirachora Gopinath temple କିଏ ବନାଇଥିଲେ? ଲାଙ୍ଗୁଳା ନରସିଂହ ଦେବ। କିଛି କିଛି ରସଗୋଲା ଖାଇଲା ବେଳେ କୋଶ୍ଚିନ୍ ରହିବ ନା। ଦେଖ, ଏଇ କୋଶ୍ଚିନ୍ ବି କିଛି ଲୋକଙ୍କୁ ବି ମନେ ମାନେ ଜଣା ନଥିବ। ତେଣୁ ଆମେ ଇଜି ବି କରିବା। ପରୀକ୍ଷାରେ ତ ଇଜି ହିଁ ବେଶୀ ଭୁଲ ହୁଏ। ସବୁବେଳେ କଷ୍ଟ କରିକି ଯିବେ, କଷ୍ଟ କୋଶ୍ଚିନ୍ ପଢ଼ିବା, ଇଜି ପରୀକ୍ଷାରେ ଇଜି ଆସିଲେ ଭୁଲ ହେଇଯିବ। ତ ଇଜି କୋଶ୍ଚିନ୍ ଗୋଟେ ଭୁଲ ହେବ ମାନେ 100 ଜଣଙ୍କ ତଳକୁ ଖସିବେ। ତେଣୁ ଇଜି କୋଶ୍ଚିନ୍ ବି ପଢ଼ିବା ନିହାତି ଦରକାର। ନେକ୍ସଟ ଯିବା। Who was the last Hindu king of Odisha? ଓଡ଼ିଶାର କିଏ ହିନ୍ଦୁ ରାଜା ଥିଲେ ଲାଷ୍ଟ? ମୁକୁନ୍ଦ ଦେବ। ଠିକ୍ ଅଛି। The famous Konark temple was built during the reign of, କାହା ସମୟରେ ହେଇଥିଲା କୋଣାର୍କ ଟେମ୍ପୁଲ? ନରସିଂହ ଦେବ। ଏଇଟା ପଡ଼େ କୋଣାର୍କ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ଆପଣ ମନେ ରଖିଥିବେ। ବିଶେଷ କରି କୋଣାର୍କ ଟେମ୍ପୁଲଟା ପଡ଼େ ପରୀକ୍ଷାରେ। King Kharavela of Kalinga was an ardent follower of, ଯେଉଁ ଖାରବେଳ କାହାକୁ ଫଲୋ କରୁଥିଲେ କହିଲ? କାହାକୁ? ଜୈନିଜିମକୁ। Next question, the Hathi Gumpha or elephant cave of Udayagiri hills bears the inscription of which ruler? କେଉଁ ରୁଲର ଥିଲେ, କେଉଁ ଶାସକ ଥିଲେ କହିଲ ସେତେବେଳେ ଖାରବେଳ? ଏଇଟା ତ ଆମେ ତିନି ଏଇଟା ପୁରା ଆପଣଙ୍କ ଘୋଷା ହେଇଯାଇଥିବ ଏ କ୍ୱେଶ୍ଚନଟା, ମାନେ ମାଇଣ୍ଡରେ ସେଟ୍ ହେଇଯାଇଥିବ। Which of the following scripts was used in Ashokan inscription? Ashokan ଯେଉଁ ଇନସ୍କ୍ରିପସନ୍, କେଉଁ ଇନସ୍କ୍ରିପସନ୍ ଥିଲା, କେଉଁ ଲିପି? ବ୍ରାହ୍ମୀ ଲିପି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following hills in Odisha is not a Buddhist site? କେଉଁ ହିଲ୍ସଟା ବୁଦ୍ଧିଷ୍ଟ ସାଇଟ୍ରେ ଯାଉନି କହିଲେ? ଏଇଟା ସବୁ ଓଡ଼ିଶାରେ ଯାଉଛି କି ନାହିଁ? ଖଣ୍ଡଗିରି, ଧଉଳିଗିରି, ରତ୍ନଗିରି, ଲଳିତଗିରି। ତାହେଲେ କେଉଁ ସାଇଟ୍ଟା ଯାଉନାହିଁ କହିଲ? ରତ୍ନଗିରିଟା ବୁଦ୍ଧିଷ୍ଟ ସାଇଟ୍ରେ ଯାଉନାହିଁ। ଆପଣ ଭାବିବେ ଏଇଟା ସବୁ ଯାଉଛି, କାରଣ ଓଡ଼ିଶାରେ ଲାଗୁଛି ନା ନାହିଁ, ଆଉ ବୁଦ୍ଧିଷ୍ଟ ମାନଙ୍କର ହେଇଥିବ ବୋଲି, କିନ୍ତୁ ଏଇଟା ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ତ ଲେଖିଦେବି ଏଇଟା।
ନେକ୍ସଟ କ୍ୱେଶ୍ଚନ୍ ଯିବା। The Salt Satyagraha movement of Mahatma Gandhi started which of the following place in Odisha? ଦେଖନ୍ତୁ, ସଲ୍ଟ ସତ୍ୟାଗ୍ରହଟା ପରୀକ୍ଷାରେ, SST ଗୋଟେ ପରୀକ୍ଷା, ସେଥିରେ ବହୁତ ଟାଇମ୍ ପଡ଼େ। ଆଉ ତ OPSC ଓ ASO ସବୁଥିରେ ତ ପଡ଼େ। ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଲ୍ଟ ସତ୍ୟାଗ୍ରହ କାହା ସହିତ ରିଲେଟେଡ଼, କେଉଁ ମସିହାରେ ହେଇଥିଲା, ଏଗୁଡ଼ା ସବୁ ଭଲସେ ମୁଁ ବୁଝେଇଛି ଇଣ୍ଡିଆନ୍ ହିଷ୍ଟ୍ରିରେ, ଆପଣ ସେଠି ଦେଖନ୍ତୁ ଥରେ। କ'ଣ? ଇଞ୍ଚୁଡ଼ି। ଇଞ୍ଚୁଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ, କମେଣ୍ଟରେ ଲେଖନ୍ତୁ। Raktatirtha incident of Odisha is often compared in the history of India with which of the following violent tragedy? ଏବେ ଏଇଟା ପରୀକ୍ଷାରେ ଆସୁଛି, କ'ଣ କେଉଁ ମୁଭମେଣ୍ଟଟା କେଉଁ ମୁଭମେଣ୍ଟ ସହିତ ରିଲେଟେଡ଼, ବୁଝିପାରିଲେ? ତ ଏଇଟା କ'ଣ ହେବ? ଜାଲିଆନାବାଗ। ଏଇଟା କେବେ ହେଇଥିଲା? 1919ରେ ନା? Srimati Ramadevi and Srimati Malati Devi of Odisha were prominent personalities associated with which of the following freedom movements? ଏଇ ଦୁଇ ଜଣ ଯେଉଁ ନାରୀ ନେତ୍ରୀ ଥିଲେ, କେଉଁ ମୁଭମେଣ୍ଟ ସହିତ ରିଲେଟେଡ଼? କେଉଁ ମୁଭମେଣ୍ଟ ସହିତ? ସଲ୍ଟ ସତ୍ୟାଗ୍ରହ। ତ ତେଣୁ ଭାବନ୍ତୁ, ଏ ସଲ୍ଟ ସତ୍ୟାଗ୍ରହଟା କେତେ important. Next question, Kanika movement from Odisha. Kanika movement କେଉଁଠୁ ହେଇଥିଲା? ଓଡ଼ିଶାରେ। ଏଇଟା ଭିତରେ କ୍ୱେଶ୍ଚିନ୍ ଆସିଥିଲା। Is associated with which of the following incidents movements of the Indian history? Kanika ମୁଭମେଣ୍ଟଟା Indian ହିଷ୍ଟ୍ରିର କେଉଁ ମୁଭମେଣ୍ଟ ସହିତ ରିଲେଟେଡ଼? ଦେଖନ୍ତୁ, ଏଇଟା ବି କେତେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ଅଛି ଏଇଟା, ବୁଝିପାରିଲେ? ମାନେ ଏଇଟା ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ, ଯେଉଁଟାକି ମାନେ ବିଶ୍ୱ ମନେ ରଖିଛି, ନାଇଁ କି? In November 1804, the British government introduced dash rupees in Odisha. November 1804 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାର ଗୋଟେ ରୁପିସ୍, ତାକୁ କ'ଣ ନାଁ ଦିଆଯାଇଥିଲା? କ'ଣ କହିଲେ? ସିକ୍କା। ସିକ୍କା ନାଇଁ କି? Who among the following leaders of Odisha resigned from the post of the deputy collector to join the non-cooperation movement? ଦେଖନ୍ତୁ, କେତେ ମହାନ ଲୋକ ସବୁ ଥିଲେ ଓଡ଼ିଶାରେ। ମାନେ ସିଏ ଥିଲେ ପୋଷ୍ଟ ଅଫ୍ ଡେପୁଟି କଲେକ୍ଟର ଥିଲେ। କ'ଣ? ଡେପୁଟି କଲେକ୍ଟର ପୋଷ୍ଟରେ ଥିଲେ, ଯିଏକି ଓଡ଼ିଶାର ଲିଡର। ସିଏ କ'ଣ କରିଥିଲେ? ଡେପୁଟି କଲେକ୍ଟର ପୋଷ୍ଟକୁ ରିଜାଇନ୍ ଦେଇ ଦେଇଥିଲେ। କ'ଣ କରିଥିଲେ? ରିଜାଇନ୍ ଦେଇକି ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ ଦେଇଥିଲେ। ମୁଁ ଏ ନନ୍ କୋଅପରେସନ୍ ମୁଭମେଣ୍ଟ ବି ବହୁତ ଭଲସେ ପଢ଼େଇଛି, ଇଣ୍ଡିଆନ୍ ମୁଭମେଣ୍ଟକୁ ଭଲସେ ପଢ଼େଇଛି। ତ ଏଇଟା କେଉଁ ମସିହାରେ ହେଇଛି, ଆପଣ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ଚୌଧୁରୀ। ବୁଝିପାରିଲେ? ଗୋପବନ୍ଧୁ ଚୌଧୁରୀ। When did Gandhiji addressed a public meeting at Cuttack during the non-cooperation movement? ଯେତେବେଳେ ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ସେତେବେଳେ ଗାନ୍ଧିଜୀ ଓଡ଼ିଶାରେ ଗୋଟେ ପବ୍ଲିକ୍ ମିଟିଂ ରଖିଥିଲେ କଟକରେ। ମାନେ ସେଟା ସେ ପଚାରିଛି କେଉଁ ମସିହା, ଗୋଟେ ମନେ ରଖିଥିବେ। ଠିକ୍ ଅଛି। 1921 March 30 23। ଠିକ୍ ଅଛି। Option B is correct. When did the new province of Orissa come into existence on a linguistic basis during the British rule in India? ୟା ମାନେ କ'ଣ କହିଲେ? ଭାରତରେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ, ବ୍ରିଟିଶ ଶାସନ ସମୟରେ ଓଡ଼ିଶା ଏକ ନୂତନ ପ୍ରଦେଶ ଯେଉଁ ଭାଷା ଭିତ୍ତିକ ଭାବରେ କେବେ ସୃଷ୍ଟି ହେଲା? ଲିଙ୍ଗୁଇଷ୍ଟିକ ଭାଷା ଭିତ୍ତିକ, ଲିଙ୍ଗୁଇଷ୍ଟିକ ବେସିସ୍ ଭିତ୍ତିରେ ଡ୍ୟୁରିଂ ବ୍ରିଟିଶ ରୁଲ୍, ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଓଡ଼ିଶା ଗୋଟେ ଭାଷା ଭିତ୍ତିକରେ କେବେ ସୃଷ୍ଟି ହେଲା, କେଉଁ ମସିହାରେ ସୃଷ୍ଟି ହେଲା କହିଲେ ଟିକେ? 1 ଏପ୍ରିଲ 1936ରେ। ଠିକ୍ ଅଛି। Next question, who was the founder of Satyabadi Banavidyalaya in Odisha? ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟ କିଏ ଗଠନ କରିଥିଲେ? ଗୋପବନ୍ଧୁ ଦାସ। ସୁଭାଷ ଚନ୍ଦ୍ର ବୋଷ ତ ନୁହଁ, ସେ ଓଡ଼ିଶାର କି? ଓଡ଼ିଶାର ନୁହଁ। ଆଉ ତିନି ଜଣ ଓଡ଼ିଶାର, କିନ୍ତୁ ଆପଣ କ'ଣ ମନେ ରଖିଥିବେ? ଗୋପବନ୍ଧୁ ଦାସ। Next question, the 13th century Ananta Basudeva temple of Bhubaneswar was built by? Bhubaneswar ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ ଅଛି, ଆପଣ ଏଇଟା ବି ମନେ ରଖିଥିବେ, କେଉଁ ସେଞ୍ଚୁରୀ ବି ମନେ ରଖିଥିବେ, କାରଣ ଆଜିକାଲି ବହୁତ ଡିପ୍ କ୍ୱେଶ୍ଚିନ୍ ଆସୁଛି, ତେଣୁ ସେଇ ଅନୁସାରେ ଆପଣ ମାନେ ପ୍ରିପେୟାର ହୁଅନ୍ତୁ। Basudev temple of Bhubaneswar was built, କିଏ ବିଲ୍ଡ କରିଥିଲେ, କିଏ ବନେଇଥିଲେ କହିଲେ? କୁଇନ୍ ଚନ୍ଦ୍ରିକା। ଠିକ୍ ଅଛି। ଏଠି ଗୋଟେ ବଡ଼ ଅପସନ୍ ଦେଖିକି ମାରିବେନି। ଏ ତ ଆପଣ ଜାଣିଛନ୍ତି ଅନଙ୍ଗ ବର୍ମନ ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ?
ମୁଁ କହିଛି, when was the Utkal University founded? Utkal University କିଏ କିଏ ପଢ଼ିଛନ୍ତି ଟିକେ କମେଣ୍ଟରେ ଲେଖନ୍ତୁ। ବାଣୀ ବିହାରରେ 1943। The Hathi Gumpha inscription is founded in which of the following hills? Hathi Gumpha inscription ଯେଉଁ କେଉଁ ହିଲ୍ସରେ କ'ଣ ହେଲା, କେଉଁ ହିଲ୍ସରେ ଫାଉଣ୍ଡ ହେଇଥିଲା? କେଉଁଠି କହିଲେ? କେଉଁଠି? ଉଦୟଗିରି। ଧଉଳିଗିରି ନୁହଁ, ଚନ୍ଦ୍ରଗିରି ନୁହଁ, ଧଉଳି, ଉଦୟଗିରି। ଉଦୟରେ ହେଇଥିଲେ, ଉଦୟ ହେଇଥିଲେ ହାତୀ ଗୁମ୍ଫା। ବୁଝିପାରିଲେ? ହାତୀ ଉଦୟ ହେଲେ କେଉଁଠି? ହାତୀ ଗୁମ୍ଫା। ହାତୀ ଗୁମ୍ଫା ଉଦୟ ହେଲେ କେଉଁଠି? ଭୁବନେଶ୍ୱରରେ ନା କେଉଁଠି? ଖୋର୍ଦ୍ଧାରେ? ଲେଖନ୍ତୁ କମେଣ୍ଟରେ। Which of the following princely states was annexed by the British through the Doctrine of Lapse? Doctrine of Lapse କିଏ କରିଥିଲେ କହିଲେ? ଡେଲହାଉସି କି ନାହିଁ? ସେଟା ସେ ପଚାରିଛି। ଏଇଟା ବି ମୁଁ ଭଲସେ ପଢ଼େଇଛି ସବୁ। ମୋ ଭିଡ଼ିଓ ଦେଖନ୍ତୁ, ଏକ୍ଜାମରେ ପୁରା ବହୁତ ଭଲ ନମ୍ବର ରଖିବେ। Doctrine of Lapse, Doctrine of Lapse ମାନେ କ'ଣ? ଯେତେବେଳେ ଯେଉଁ ରାଜାଙ୍କର କ'ଣ କହିବି, କୌଣସି ବି ଉତ୍ତରାଧିକାରୀ ନଥିବେ, ସେମାନଙ୍କ ପରେ ତାଙ୍କ ଶାସନ, ତାଙ୍କର ଯେତିକି ଧନ ସମ୍ପତ୍ତି ଥିବ, ସେଟା ବ୍ରିଟିଶ ଅମଳରେ ମିଶି ଯାଉଥିଲା। ସେମିତି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟା ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମେ ବ୍ରିଟିଶ ଇଏରେ ମିଶିଥିଲା? ସମ୍ବଲପୁର। କ'ଣ? ସମ୍ବଲପୁର। ମାନେ ଯେ ଜଣେ ରାଜା ଥିବେ ସେତେବେଳେ ତାଙ୍କର କୌଣସି ପୁତ୍ର ସନ୍ତାନ କେହି ନଥିବେ, ଉତ୍ତରାଧିକାରୀ କେହି ନଥିବେ, ତାଙ୍କ ଅନ୍ତେ ତାଙ୍କ ଶାସନ ସବୁ ବ୍ରିଟିଶ ଇଏରେ ମିଶି ଯାଇଥିଲା। ବୁଝିପାରିଲେ ନା ନାଇଁ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମୁଁ ଏମିତି ପଢ଼ାଏ ସବୁ। ଡକ୍ଟ୍ରିନ୍ ଡ ଡି ସହିତ ଡେଲହାଉସି, ଡି ଡି ସହିତ ରିଲେଟ୍ କରିବେ ତ ମନେ ରହିଯିବ। କ'ଣ କହିଛି? Bhuiyan uprising took place under the leadership of. Bhuiyan uprising କିଏ ଥିଲେ? ଭୂୟାଁ ଆନ୍ଦୋଳନ ନାଇଁ କି? କିଏ? ଦୋରା ବିଷୟୀ, ଚକରା ବିଷୟୀ ନା କିଏ ଥିଲେ ସେଇଟା? ନା ରତ୍ନା ନାୟକ। କିଏ ଥିଲେ? ରତ୍ନା ନାୟକ and Dharanidhar Nayak, option C. Next question ଯିବା। In December 1938, the Sonepur State Prajamandal was formed under the presidency of. Sonepur ଯେଉଁ ଡିସେମ୍ବର 1938ରେ ଯେଉଁ ଡିସେମ୍ବରରେ ପ୍ରଜାମଣ୍ଡଳ ଗୋଟେ ହେଇଥିଲା, କେଉଁଠି ହେଇଥିଲା? ସୋନପୁରରେ ହେଉଥିଲା। ଫାଉଣ୍ଡେଡ଼ ଦ ପ୍ରେସିଡେନ୍ସି, କାହା ପ୍ରେସିଡେନ୍ସିରେ ହେଇଥିଲା? କେତେ ବଢ଼ିଆ କ୍ୱେଶ୍ଚନଟେ ଦେଖନ୍ତୁ, ଏଇଟା ବି ପରୀକ୍ଷାରେ ଆସିଥିଲା। କେଉଁଟା ହେବ? ହରେକୃଷ୍ଣ। କିଏ କରିଥିଲେ? ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ ଯିବା। Who among the following started a magazine title Satyabadi? ଯେଉଁ ମେଗାଜିନ୍ ଗୋଟେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା, ତା ଟାଇଟେଲ୍ ଥିଲା ସତ୍ୟବାଦୀ। କିଏ କରିଥିଲେ କହିଲ? କିଏ? ନୀଳକଣ୍ଠ, ରାଧାନାଥ ରୟ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? କିଏ କରିଥିଲେ? ଗୋପବନ୍ଧୁ ଦାସ। The brothers Sindhu Murmu and Kanhu Murmu are associated with which of the following tribals? Murmu ଅଛନ୍ତି ମାନେ କ'ଣ? ଆମର ଦ୍ରୌପଦୀ ମୁର୍ମୁ ଯେମିତି ରାଷ୍ଟ୍ରପତି ଅଛନ୍ତି, ସେମିତି ମୁର୍ମୁ କେଉଁ ଟ୍ରାଇବାଲ ସହିତ? ସାନ୍ତାଳ। ଠିକ୍ ଅଛି। କ'ଣ? ସାନ୍ତାଳ। When was the first Odia National Conference held in Cuttack? କେତେବେଳେ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସଟା ଯେଉଁ କଟକରେ ହେଇଥିଲା, ଆରମ୍ଭ ହେଇଥିଲା, ସେଟା କେଉଁ ମସିହାଟା ଥିଲା ସେ ପଚାରିଛି। କେଉଁ ମସିହା କହିଲେ? 1903, 1903ରେ ନାଇଁ। Who among the following was the Chief Minister of Orissa from 1946 to 1950? 1946 to 1950 ମଧ୍ୟରେ କିଏ ଥିଲେ ଯେଉଁକି ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ କହିଲ? ଅପସନ୍ ଦେଖିବା। ସି, ହରେକୃଷ୍ଣ ମହତାବ। ଠିକ୍ ଅଛି। Next question, who among the following was the founder of Utkal Sammilani? Utkal ସମ୍ମିଳନୀ ର ଫାଉଣ୍ଡର କିଏ ଥିଲେ? ଆପଣ ଏମିତି ମନେ ରଖିବେ, ଉତ୍କଳ ସମ୍ମିଳନୀ ଯେଉଁ ସମ୍ମିଳନୀର ଫାଉଣ୍ଡର ମଧୁସୂଦନ ଦାସ, ଏମିତି ଘୋଷି ଦେବେ ପୁରା। କିନ୍ତୁ ଅପସନ୍ ଦେଖିବେ ତ ସେଠି ମନେ ଆରେ ଅପସନ୍ ଏତିକି ଥିଲା, ଏଇଟା ହେବ ନା ସେଇଟା ହେବ, ସେଇଟା ହେବ ନା ସେଇଟା ହେବ, କନଫ୍ୟୁଜ୍। ମେନ୍ ତ ଚାରିଟା ଅପସନ୍, ଦୁଇଟା ଅପସନ୍ ତ ଆପଣ କାଟିଦେବେ ଯିଏ ପଢ଼ିଛି ଭଲସେ। ଆଉ ଦୁଇଟା ଅପସନ୍ରେ ଟିକେ କନଫ୍ୟୁଜ୍ ହୁଅନ୍ତି ସମସ୍ତେ। ତ ତେଣୁ ଆପଣ ଅପସନ୍ ଆଉ କୋଶ୍ଚିନ୍ ଆଉ ଆନ୍ସର୍ ଏମିତି ଘୋଷନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଯେ ଥରେ ପଢ଼ିବେ, ପାଞ୍ଚ ଥର ଲେଖିବେ, ମନେ ରହିଯିବ। Who among the following form Utkal Sabha in 1882? ଯେଉଁ ଉତ୍କଳ ସଭା 1882ରେ ହେଇଥିଲା, ତାର ଯେଉଁ ଫାଉଣ୍ଡର କିଏ ଥିଲେ? କିଏ ଥିଲେ କହିଲ? ମଧୁସୂଦନ ଦାସ ଆଣ୍ଡ ଗୌରୀ ଶଙ୍କର ରୟ। କେତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଥିଲା। ୟା ପରେ ପୁଣି ଗୋଟେ ସିରିଜ୍ ଆଣିବି। ତେଣୁ ଆଜି ଯଦି ଏଇଟା ଲାଷ୍ଟ କୋଶ୍ଚିନ୍ ହିଁ ଥିଲା, ହଁ, ଏଇଟା ଲାଷ୍ଟ କୋଶ୍ଚିନ୍ ହିଁ ଥିଲା। ତେଣୁ ଆପଣମାନେ ଯଦି ଆପଣଙ୍କୁ କିଛି ଟିକେ ହେଲ୍ପ ହେଇଥିବ, ତାହେଲେ ଗୋଟେ ଛୋଟିଆ କମେଣ୍ଟଟେ କରିବେ। Thank you for watching.